ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ତେବେ ବିଧାନସଭା ବଜେଟ୍ର ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଆଜି ପ୍ରଶ୍ନ ଉତ୍ତର କାଳରେ ଗୃହରେ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ ଗୃହକୁ ଜଣାଇଛନ୍ତି କି ରାଜ୍ୟର 217ଟି ମିନି ଷ୍ଟାଡିୟମରେ କାମ ଚାଲିଛି। 118ଟି ମିନି ଷ୍ଟାଡିୟମର କାମ ଆରମ୍ଭ ହୋଇଛି। ତେବେ ଷ୍ଟାଣ୍ଡିଂ କମିଟିର 38ଟି ବିଭାଗରେ ଖର୍ଚ୍ଚ ଦାବି ତର୍ଜମା କରିଥିବା ଦେଇ ରିପୋର୍ଟ ଗୃହରେ ଉପସ୍ଥାପନ କରାଯିବ। ଏହା ସହ ରାଜ୍ୟର ମାନବାଧିକାର କମିଶନରଙ୍କ ବାର୍ଷିକ ରିପୋର୍ଟ ବି ଆଇନ ମନ୍ତ୍ରୀ ଗୃହରେ ଉପସ୍ଥାପନ କରିବେ। 13 ଓ 14 ତାରିଖରେ ଗୃହ କାର୍ଯ୍ୟ ବନ୍ଦ ରହିବ। 15 ତାରିଖରୁ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ତେବେ ଜୁଲାଇ 31 ତାରିଖରେ 2019-20 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇପାରିତ ହେବ। ପ୍ରମୁଖ ଷ୍ଟେସନ ପ୍ଲାଟଫର୍ମ ସମ୍ପ୍ରସାରଣ ନାହିଁ ଯୋଜନା। ତେବେ ମାଲ ପରିବହନ ରାଜସ୍ୱ ବାବଦକୁ ନେବେ ଶହ ଶହ କୋଟି ଟଙ୍କା, କିନ୍ତୁ ରେଳ ଭିତ୍ତିଭୂମିର ବିକାଶ ବେଳକୁ ବଜେଟରେ ଦେବେ ଲକ୍ଷେ ହିସାବରେ। ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ରେଳ ବିଭାଗର ଏପରି ବୈମାତୃକ ମନୋଭାବ ଚଳିତ ରେଳ ବଜେଟର ସ୍ପଷ୍ଟ ହୋଇଛି। ତେବେ ବଜେଟରେ ନୂଆ ରେଳପଥକୁ ଅଣଦେଖା ସହିତ ପ୍ରମୁଖ ଷ୍ଟେସନ ସମ୍ପ୍ରସାରଣକୁ ନେଇ କୌଣସି ଘୋଷଣା ହୋଇନି। ସମୟକ୍ରମେ ଏହି ଲାଇନ୍ ଦେଇ ମାଲବାହୀ ରେଳ ସଂଖ୍ୟା ବିଭାଗ ବଢ଼ାଇ ଚାଲିଥିବାରୁ ଯାତ୍ରୀବାହୀ ରେଳ ଚଳାଚଳରେ ସୃଷ୍ଟି ହୋଇଛି ବ୍ୟାଘାତ। ତେବେ କୋରାପୁଟ ରାୟଗଡ଼ା ରେଳପଥ ପୂର୍ବତନ ରେଳପଥର ବିଶାଖାପାଟଣା ଡିଭିଜନ ଅଧୀନରେ ଥିବା ଏହି ରେଳପଥ ରାଜସ୍ୱ ଆଦାୟ କ୍ଷେତ୍ରରେ ଓଡ଼ିଶାର ପ୍ରମୁଖ ରେଳପଥ ମଧ୍ୟରେ ଅନ୍ୟତମ। ବିଶାଖାପାଟଣା, କିରୁଣ୍ଡଲ, ସମ୍ବଲପୁର, କୋରାପୁଟ, ରାୟଗଡ଼, ଝାରସୁଗୁଡ଼ା ଏବଂ ଥେରୁବାଲିଠୁ ଆରମ୍ଭ କରି କେଉଁଝର ଶିଳ୍ପ କରିଡର ସହ ସଂଯୋଗ ହୋଇଛି ଏହି ରେଳପଥ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ତିନୋଟି ଏକାଡେମୀ ମୁରବୀଶୂନ୍ୟ ହୋଇଯାଇଛି। ଏମିତି ଗୋଟିଏ ବି ଏକାଡେମୀ ନାହିଁ ଯେଉଁଠି ସଭାପତି, ଉପସଭାପତି ଓ ସଚିବ ସମସ୍ତେ ଅଛନ୍ତି। ପୁଣି ଯେଉଁମାନେ ଏବେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଅତିରିକ୍ତ ନଚେତ୍ କାମଚଳା ଦାୟିତ୍ୱ ତୁଲାଉଛନ୍ତି। ତେବେ ଏକାଡେମୀର କର୍ମଚାରୀ ସଙ୍କଟ ବି ଉତ୍କଟ। ଏମିତି ସଙ୍ଗୀନ ସ୍ଥିତିରେ ଥିବା ତିନୋଟି ଯାକ ଏକାଡେମୀର କାର୍ଯ୍ୟକୁ ବିଭାଗୀୟ ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ସମୀକ୍ଷା କରିଥିଲେ। ବହୁ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ଚିରାଚରିତ ଢଙ୍ଗରେ ବେଶ ପରାମର୍ଶ ବି ଦେଲେ ମନ୍ତ୍ରୀ। କିନ୍ତୁ ମୁରବୀହୀନ ଏକାଡେମୀଗୁଡ଼ିକରେ କେମିତି କାମ କରିବ ଓ ଖାଲି ପଦବୀ କେବେ ସୁଦ୍ଧା ପୂରଣ ହେବ, ତାହାର ଠୋସ୍ ନିର୍ଯାସ ବାହାରି ନାହିଁ। ସଂସ୍କୃତି ବିଭାଗ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ଚାରୋଟି ଏକାଡେମୀରେ ଖାଲିଥିବା ପଦଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏହି ନିର୍ଦ୍ଦେଶ ମନ୍ତ୍ରୀ କାହାକୁ ଦେଇଥିଲେ? ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ସବୁବେଳେ ପାଆନ୍ତୁ। ବିଶ୍ୱ ଜନସଂଖ୍ୟା ଦିବସ। ତେବେ ଓଡ଼ିଶାର ଦମ୍ପତି ପିଛା ହାରାହାରି ସନ୍ତାନ ସଂଖ୍ୟା ଜାତୀୟ ହାରଠାରୁ କମ୍। ଦେଶରେ ଟିଆରପିରେ 2.2 ରହିଥିବା ବେଳେ ରାଜ୍ୟରେ ଏହା 1.9 ରହିଛି। ଏହା ସହ ପରିବାର ନିୟୋଜନର ଆବଶ୍ୟକତା ଓଡ଼ିଶା 16 ପ୍ରତିଶତରୁ ହ୍ରାସ ପାଇ 13.6ରେ ପହଞ୍ଚିଛି। ବିଶ୍ୱ ଜନସଂଖ୍ୟା ଦିବସ ପାଳନ ଅବସରରେ ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ସ୍ଥାନୀୟ ସ୍ୱାସ୍ଥ୍ୟ ମିଶନ ସଭାଗୃହରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଦାସ କହିଲେ, ରାଜ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବା ଯୋଗୁଁ ଦମ୍ପତି ପିଛା ହାରାହାରି ସନ୍ତାନ ସଂଖ୍ୟାରେ ଏଭଳି ସଫଳତା ମିଳିପାରିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ପରିବାର ନିୟୋଜିତ କାର୍ଯ୍ୟକ୍ରମ ମାତୃ ମୃତ୍ୟୁହାରକୁ ଏକ ତୃତୀୟାଂଶକୁ ହ୍ରାସ କରିଥାଏ। ସରକାରଙ୍କର ମାଗଣା କେମୋ ପଛର କାହାଣୀ। ତେବେ ରାଜ୍ୟରେ ଜିଲ୍ଲାସ୍ତରରେ କର୍କଟ ରୋଗୀଙ୍କ ସହାୟତା ପାଇଁ ଯୋଜନା କରିଛନ୍ତି ସରକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମୋଥେରାପି ବ୍ୟବସ୍ଥା କରାଯାଇଛି। ତୃଣମୂଳ ସ୍ତରରେ କର୍କଟ ରୋଗର ଚିକିତ୍ସା ପାଇଁ ଉଦ୍ୟମ ହେଉଥିବା ବେଳେ ରାଜଧାନୀରେ ଏହା ଏକ ପ୍ରକାର ବିଫଳ ହୋଇଛି। ଅଧିକାଂଶ ସମୟରେ ରାଜ୍ୟ ଔଷଧ ନିଗମରୁ ଆବଶ୍ୟକ ଔଷଧ ଯୋଗାଣ ହୋଇନଥିବା ରୋଗୀଙ୍କୁ କୁହାଯାଉଛି। ତେବେ ଅନେକ ଦାମୀ ଔଷଧ ପାଇଁ ରୋଗୀଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଅପରପକ୍ଷରେ ରାଜ୍ୟ ଔଷଧ ନିଗମ ମଧ୍ୟ ଠିକ୍ ସମୟରେ ହସ୍ପିଟାଲଗୁଡ଼ିକ ଔଷଧ ଯୋଗାଇବାରେ ବିଫଳ ହୋଇଛି। କେବଳ କର୍କଟ ରୋଗର ଔଷଧ ନୁହେଁ, ନିରାମୟ ଯୋଜନାର ସରକାରୀ ଡାକ୍ତରଖାନାଗୁଡ଼ିକ ଦିଆଯାଉଥିବା ଅଧିକାଂଶ ଔଷଧ ଅନେକ ସମୟରେ ଉପଲବ୍ଧ ହେଉନାହିଁ। ପ୍ରତିବର୍ଷ ନିରାମୟ ଔଷଧ ସଂଖ୍ୟା ବଢ଼ୁଛି ସତ, ଆବଶ୍ୟକ ସମୟରେ ରୋଗୀଙ୍କୁ ବାହାରୁ କିଣିବାକୁ ମଧ୍ୟ ପଡୁଛି। ବିଜୟଙ୍କୁ ଭିତିରିଆ ସମର୍ଥନ ଦେଉଛନ୍ତି ବିଜେଡି ନେତା। ତେବେ ପାଟକୁରା ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିଜେଡି ନେତାମାନେ ଭିତିରିଆ ସମର୍ଥନ କରୁଛନ୍ତି। ସବୁ ବିଧାୟକ ଓ ନେତାଙ୍କର ବିଜୟଙ୍କ ପ୍ରତି ପ୍ରଚ୍ଛନ୍ନ ସମର୍ଥନ ରହିଛି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସିଥିବା ଦଳୀୟ ମନ୍ତ୍ରୀ, ବିଧାୟକଙ୍କୁ ଯଦି ଜଣ ଜଣ କରି ବନ୍ଦ କୋଠରୀରେ ପଚରାଯାଏ, ସେମାନେ ବିଜୟଙ୍କୁ ସମର୍ଥନ ଦେଉଥିବା କଥା ହିଁ କହିବେ। ବିଜେପି ସଂଗଠନ ଦାୟିତ୍ୱରେ ଥିବା ଓଡ଼ିଶା ପ୍ରଭାରୀ ତଥା ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଆଜି ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଏପରି ମନ୍ତବ୍ୟ ଦେବା ଘଟଣା ଚର୍ଚ୍ଚାରେ ପ୍ରସଙ୍ଗ ହୋଇଛି। 2 ଦିନ ତଳେ ଦଳର ନେତା ଭୃଗୁ ବକ୍ସିପାତ୍ର ଏଭଳି ମନ୍ତବ୍ୟ ଦେଇଥିବା ବେଳେ ଆଜି ଶ୍ରୀ ସିଂହଙ୍କର ଏଭଳି ଏକ ମନ୍ତବ୍ୟ ଚର୍ଚ୍ଚାର ଖୋରାକ ଯୋଗାଇଛି। ଅନୁଭବଙ୍କର ଟ୍ୱିଟ୍କୁ ନେଇ ଅକାଳରେ ବୈଜୟନ୍ତ ଦିଲ୍ଲୀ ବଙ୍ଗଳାକୁ ମାଡ଼ି ବସିଛନ୍ତି। ତେବେ ଦିଲ୍ଲୀର ସରକାରୀ ବଙ୍ଗଳାକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ ଜରିଆରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି, ବୈଜୟନ୍ତଙ୍କର ଆଇନ ପ୍ରତି କୌଣସି ସମ୍ମାନ ନାହିଁ କିମ୍ବା ଆଚାର ବିଚାର ବା ନୈତିକତା ବି ନାହିଁ। 13 ମାସ ତଳେ ସାଂସଦ ପଦରୁ ଇସ୍ତଫା ଦେଇଥିବା ବେଳେ ଏପରିକି ଗତ ନିର୍ବାଚନରେ ହାରିବା ସତ୍ତ୍ୱେ ବୈଜୟନ୍ତ ସରକାରୀ ବଙ୍ଗଳାକୁ ନିଜ ଦଖଲରେ ରଖୁଛନ୍ତି। ଅନୁଭବ ନିଜ ଦ୍ୱିତୀୟ ଟ୍ୱିଟ୍ରେ ଦର୍ଶାଇଛନ୍ତି ଯେ ବୈଜୟନ୍ତଙ୍କ ଘର ସୁରକ୍ଷା କର୍ମୀ କିଛି ଏଭଳି ଢଙ୍ଗରେ ଟ୍ରେନିଂ ଦିଆଯାଇଛି ଯେପରି ସେମାନେ ନବନିର୍ବାଚିତ ସାଂସଦକୁ ଗେଟ୍ ଭିତରକୁ ଛାଡ଼ିବେ ନାହିଁ। ଯେଉଁମାନଙ୍କୁ ଲୋକସଭାର ଗୃହ କମିଟି ଅଧିକାର ଦେଇଛି ସେମାନେ ଭିତରେ ପଶି ଘରର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ। ଦେଶ ସହ ଦାର୍ଜିଲିଂର ସମ୍ପର୍କ କଟିଲା। ତେବେ ଦାର୍ଜିଲିଂ ସିକିମ୍ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏହି ଅଞ୍ଚଳ ଦେଶଠାରୁ ଯୋଗାଯୋଗରେ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର 72 ଘଣ୍ଟା ଧରି ବର୍ଷା ଲାଗି ରହିବା ଫଳରେ ପାହାଡ଼ ଦେଇ ଯାଇଥିବା ଜାତୀୟ ରାଜପଥ 10 ଉପର ମାଟି ଅତଡ଼ା ଧସିଯାଇଛି, ଯାହାଫଳରେ ଅବରୋଧ ହୋଇଯାଇଛି ଜାତୀୟ ରାଜପଥ। ଲଗାତାର ମାଟି ଅତଡ଼ା ଧସୁଥିବାରୁ ଗମନାଗମନ ଅଟକି ଯାଇଛି। ଦୁଇ ପଟରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଏହି ଅଞ୍ଚଳରେ ଆହୁରି 48 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ କୁହାଯାଉଥିବାରୁ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଦାର୍ଜିଲିଂରେ ମାଟି ଅତଡ଼ା ଧସି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ଷା ଯୋଗୁଁ ତିସ୍ତା ନଦୀରେ ରାଜସ୍ଥାନରୁ ଆସିଥିବା ଏକ ପର୍ଯ୍ୟଟକ ଗାଡ଼ି ମଧ୍ୟ ଖସି ପଡ଼ିଥିଲା। ଆକ୍ସନ ମୁଡ୍ରେ ସିବିଆଇ, 3 ଦିନରେ ଜବତ କଲାଣି ଲକ୍ଷାଧିକ ଟଙ୍କା। ତେବେ କଳାଧନ ଉପରେ ଏବେ ସିବିଆଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଗତ 3 ଦିନ ମଧ୍ୟରେ ଦେଶସାରା ଚଢ଼ାଉ କରି ଦୁର୍ନୀତି ମାମଲାରେ ସିବିଆଇ ଅନେକଙ୍କୁ ଗିରଫ କରିଥିବା ବେଳେ ଲକ୍ଷାଧିକ ଟଙ୍କା ଜବତ କରିଛି। ସିବିଆଇ ଏପର୍ଯ୍ୟନ୍ତ 19ଟି ରାଜ୍ୟରେ ଚଢ଼ାଉ କରି ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପପତିଙ୍କ ଘର, ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ଘରେ ଚଢ଼ାଉ କରିଛି। ତେବେ ମିଳିଥିବା ସୂଚନା ମୁତାବକ କେନ୍ଦ୍ର ସରକାରଙ୍କର ଭ୍ରଷ୍ଟାଚାର ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇବାକୁ ଘୋଷଣା କରିଥିଲେ। କେନ୍ଦ୍ର ସରକାର ଏହି ନୀତିକୁ କାର୍ଯ୍ୟକାରୀ କରାଇ ଆୟକର ବିଭାଗ ପ୍ରାୟ 25 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଛନ୍ତି। ତେବେ 3 ଦିନ ମଧ୍ୟରେ ସିବିଆଇ ପକ୍ଷରୁ 19ଟି ରାଜ୍ୟରେ 110ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ 59 ଲକ୍ଷ ଟଙ୍କା ଜବତ ମଧ୍ୟ କରାଯାଇଛି। କଠୋର ହେଲେ ଶାହା, ଅଫିସରେ ଖୋଲି ହେବନି ଫେସବୁକ୍ ଓ ହ୍ୱାଟ୍ସଆପ୍। ତେବେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର କର୍ମଚାରୀ ଏଣିକି ଅଫିସ କମ୍ପ୍ୟୁଟର, ଲାପଟପ୍ ବା ମୋବାଇଲରେ ଫେସବୁକ୍ ଓ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କ ପାଇଁ ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ପଲିସି ଅନୁସାରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମନ୍ତ୍ରାଳୟର କହିବା କଥା, ସୋସିଆଲ ମିଡିଆରେ ବ୍ୟବହାର କରିବା ପୂର୍ବରୁ ଅନୁମତି ନେବା ନିହାତି ଆବଶ୍ୟକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ସାଇବର ଅପରାଧ ଓ ଡାଟା ସୁରକ୍ଷାକୁ ଆଖି ଆଗରେ ରଖି ନିଆଯାଇଛି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ମନ୍ତ୍ରାଳୟର ସବୁ କେନ୍ଦ୍ରୀୟ କର୍ମଚାରୀ, ତୃତୀୟ ପକ୍ଷ କର୍ମଚାରୀ କୌଣସି ଅଧିକାରୀଙ୍କର କଥାବାର୍ତ୍ତା ବା ସୂଚନାକୁ ସାର୍ବଜନୀନ ଭାବେ କରିପାରିବେ ନାହିଁ।
Audio Jungle.
ହାୱାଇରେ ଜରୁରୀ ଅବତରଣ କଲା ଏୟାର କାନାଡା ବିମାନ, 35 ଆହତ। ତେବେ ଗୁରୁବାର ଦିନ ଅଷ୍ଟ୍ରେଲିଆ ଯିବା ବାଟରେ ଏୟାର କାନାଡାର ଗୋଟାଏ ଯାତ୍ରୀବାହୀ ଜେଟ୍ରେ ତ୍ରୁଟି ଦେଖାଯାଇଥିବାରୁ ଜରୁରୀକାଳୀନ ଅବତରଣ ପାଇଁ ବାଧ୍ୟ ହୋଇଥିଲା। ତେବେ ହାୱାଇ ଟପିବାର 2 ଘଣ୍ଟା ପରେ ଭାଙ୍କୁଭରରୁ ସିଡନୀ ଯାଉଥିବା AC-33 ବିମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ତାହା ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱୀପ ଶୃଙ୍ଖଳ ରାଜଧାନୀ ହନୋଲୁଲୁରେ ଫେରିଆସିଥିବା ବୋଲି କମ୍ପାନୀ ତରଫରୁ ଏକ ବିବୃତ୍ତିରେ କୁହାଯାଇଛି। ବୋଇଂ 777-200 ସକାଳ 6ଟା 45ରେ ସ୍ୱାଭାବିକ ଭାବେ ଅବତରଣ କରିଥିଲା। ପ୍ରାୟ 35 ଜଣ ଯାତ୍ରୀ ଏଥିରେ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ସାଂଘାତିକ। ତେବେ 17ଟି ଜିଲ୍ଲାର 700 ଗ୍ରାମରେ 4 ଲକ୍ଷ ଲୋକଙ୍କୁ ପ୍ରଭାବିତ କରି ଆସାମରେ ବନ୍ୟା ପରିସ୍ଥିତି ସଙ୍କଟଜନକ ପାଲଟିଛି। ରାଜ୍ୟବ୍ୟାପୀ ପ୍ରକାଣ୍ଡ ଭୂସ୍ଖଳନମାନ ହେଉଛି। ତେବେ ଗୁରୁବାର ଦିନ ଅନ୍ୟୁନ 3 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିବା ସହ କେତେଗୁଡ଼ିଏ ଘର ନଷ୍ଟ ହୋଇଯାଇଛି। ତେବେ ଗୁଆହାଟୀ ଅଞ୍ଚଳରେ ପ୍ରଭାବିତ ବ୍ରହ୍ମପୁତ୍ରର ଜଳସ୍ତର ଚେତାବନୀ ସ୍ତର ଟପିଯାଇଛି। ଇନଲ୍ୟାଣ୍ଡ ୱାଟର ୱେଜ୍ ଅଥରିଟିର ସେକ୍ସନ ବି ଗାନ୍ଧିଆ କହିଛନ୍ତି ଯେ ପାଣି ଚେତାବନୀ ସ୍ତରକୁ ଟପିଯାଇଥିବା ବିପଦ ସ୍ତରକୁ ଯାଇନାହିଁ। ଦିନେ 2 ଦିନ ଭିତରେ ପାଣି ବିପଦ ସ୍ତର ଟପିଯିବ। ତେବେ ଜୋରହଟର ନିମତିଘାଟରେ ନଦୀ ବିପଦ ସ୍ତର ଟପିସାରିଛି। ଦିକୋହ, ଧନସାରୀ, ଜିଆ ଭରାଲି, ପୁଥିମାରି ଏବଂ ବେକି ଭଳି ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟ ବିପଦ ସଂକେତ ଟପିଯାଇଛନ୍ତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ା 200ରେ ଦୂତି ପଞ୍ଚମ। ତେବେ ଇଟାଲୀୟ ନେପୋଲିୟନ ଚାଲିଥିବା 30ତମ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରିକେଟର ଓଡ଼ିଆ ଧାବିକା ଦୂତି ଚାନ୍ଦ ଯୁଗ୍ମ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଛନ୍ତି। 200 ମିଟରରେ ସେ ପଞ୍ଚମ ସ୍ଥାନରେ ରହିଛନ୍ତି। 100 ମିଟର ପ୍ରଥମ ସ୍ଥାନ ଅଧିକାର କରିବା ପରେ 200 ମଧ୍ୟରେ ଦୂତି ସେହି ସଫଳତା ଦୋହରାଇବା ପାଇଁ ପ୍ରସ୍ତୁତ ଆଶା ରଖିଥିଲେ। ହେଲେ ଗୁରୁବାର ରାତିରେ ଅନୁଷ୍ଠିତ ଫାଇନାଲରେ ଓଡ଼ିଆ ଧାବିକା 23.30 ସେକେଣ୍ଡ ସମୟ ନେଇ ପଦକ ତାଲିକା ବାହାରେ ଦୌଡ଼ ଶେଷ କରିଥିଲେ। ଦୂତି ଏହି ପ୍ରତିଯୋଗିତାରେ ପ୍ରଥମ ଭାରତୀୟ ଭାବେ କୌଣସି ବରିଷ୍ଠ ବର୍ଗ ଦୌଡ଼କୁଦ ପ୍ରତିଯୋଗିତାରେ 100 ମିଟରରେ ସ୍ୱର୍ଣ୍ଣ ଜିତି ନିଜର ଇତିହାସ ରଚିଛନ୍ତି। ଏହା ପୂର୍ବରୁ ଦୂତି ସେମିଫାଇନାଲରେ 23.24 ଏବଂ ପ୍ରଥମ ପର୍ଯ୍ୟାୟରେ 24.8 ସେକେଣ୍ଡ ସମୟ ନେଇଥିଲେ। ତେବେ ବେଲାରୁଷର କ୍ରିସ୍ ସିମାଞ୍ଜୟ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ବିଶ୍ୱକପ୍ରେ ଏଥର ନୂଆ ଚାମ୍ପିୟନ, ରବିବାର ଇଂଲଣ୍ଡ ନ୍ୟୁଜିଲାଣ୍ଡ ଫାଇନାଲ। ତେବେ କ୍ରିକେଟ ବିଶ୍ୱକପ୍ ଏଥର ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି, କାରଣ ଏଥର ଫାଇନାଲରେ ନୂଆ ଦଳ ଚାମ୍ପିୟନ ହେବାକୁ ଯାଉଛି। ତେବେ ନ୍ୟୁଜିଲାଣ୍ଡ କିମ୍ବା ଇଂଲଣ୍ଡ ଏହି ଗୌରବ ହାସଲ କରିବାକୁ ଯାଉଛନ୍ତି। ଗତକାଲି ପ୍ରଥମ ସେମି ଫାଇନାଲରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଥର ଲାଗି ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ବିଜେତା ଅଷ୍ଟ୍ରେଲିଆକୁ ହରାଇ ଇଂଲଣ୍ଡ ଚତୁର୍ଥ ଥର ଲାଗି ଫାଇନାଲକୁ ଯାଇଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଥରେ ଏବଂ ଇଂଲଣ୍ଡ ତିନି ଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ କେବେ ହେଲେ ଚାମ୍ପିୟନ ହୋଇନଥିଲେ। ତେବେ ନ୍ୟୁଜିଲାଣ୍ଡ 2015ରେ ପ୍ରଥମ ଥର ଲାଗି ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲେ। ତେବେ ଆୟୋଜକ ଇଂଲଣ୍ଡ 27 ବର୍ଷ ପରେ ଫାଇନାଲ ହେବାକୁ ଯାଉଛି। ରବିବାର ଦିନ ଫାଇନାଲ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ, ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପାଆନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।